ରେଲ୍ ଅଡିଟୋରିୟମଠାରେ ତା 2/11/2025 ତାରିଖରେ ଅର୍ଜୁନ ଡିଷ୍ଟ୍ରିକ୍ଟ ଆୱାର୍ଡ଼ ସେରେମନି 2024-25 ରୋଟାରୀ କ୍ଲବର ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 2024-25 ଯଜ୍ଞାଶିଷ ମହାପାତ୍ରଙ୍କର ଆନୁକୂଲ୍ୟରେ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ଏବଂ ପୁରସ୍କୃତ ସମ୍ମାନିତ ମଧ୍ୟ ବହୁତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ସମାଜସେବା ଏବଂ ଜନକଲ୍ୟାଣ କାର୍ଯ୍ୟ, ରକ୍ତଦାନ ଶିବିର, ସମସ୍ତ ପ୍ରକାର କାର୍ଯ୍ୟରେ ସବୁବେଳେ ଲିପ୍ତ ରହିଥାନ୍ତି ଏବଂ ସାରା ବିଶ୍ୱରେ ତାଙ୍କର ଏକ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ହୃଷିକେଶ ସାହୁ ଆସିଛି, ଶାଶ୍ୱତ ବାଲେଶ୍ୱର ମୁଁ ଆସିଛି ଏବଂ ଏଠି ଯେଉଁ 24-25 ମସିହା ପାଇଁ ଯେଉଁ ଆୱାର୍ଡ଼ ସେରିମନି ହେଉଛି, ସେଇଥିରେ ଭାଗ ନେବାକୁ ଆସିଛି। ଏବଂ ଏହା ଏକ ଅଭିନବ ଚିନ୍ତାଧାରା ଆମ ରୋଟାରୀ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ରଙ୍କର। ଏ ଆୱାର୍ଡ଼ ସେରିମନି ଆସିକି ମୁଁ ନିଶ୍ଚିତ ଭାବରେ ଖୁସି ଅଛି ଏବଂ ମୁଁ 10 ବର୍ଷ ହେଲା ଏହି ରୋଟାରୀ କାର୍ଯ୍ୟରେ ନିୟୋଜିତ ଅଛି।
ଆଉ ଆପଣ ଆଗକୁ ଏଇଭଳିଆ କାର୍ଯ୍ୟ ଜାରି ରଖିବେ?
ଏଇଭଳି କାର୍ଯ୍ୟ ଆମର ଜାରି ରହିଛି। ଆମ କ୍ଲବ ତରଫରୁ, ଆମ ସମାଜ ତରଫରୁ, ଆମର ଯେଉଁ ଅଛି ରୋଟାରୀ ଫ୍ରାଟର୍ନିଟି, ତା ତରଫରୁ କାର୍ଯ୍ୟ ଜାରି ରହିଛି।
ଯାହା ହଉ, ଠାକୁର କରନ୍ତୁ, ଆପଣଙ୍କର ଏଇ ସମାଜ ସେବା ଆନ୍ତରିକତା ସବୁବେଳେ ଥାଉ, ଆମେ ବି ଚାହୁଁଛୁ।
ଧନ୍ୟବାଦ।
ଆଉ ଏତିକି କହି ଜୟ ଜଗନ୍ନାଥ।